ପରିବାରର ସମସ୍ତେ ଘେରିକି ରହିଛନ୍ତି ଅମୂଲ୍ୟଙ୍କୁ, କାଳେ ମୃତ୍ୟୁ ଆସି ଛଡ଼ାଇ ନେବ ତାଙ୍କ ଜୀବନ। ପରିବାର ଅମୂଲ୍ୟଙ୍କ ବିନା ଚଳିପାରିବ ନାହିଁ। ବୁଢ଼ୀ ମା, ସ୍ତ୍ରୀ ଆଉ ଦୁଇ ପୁଅ ଝିଅ ବାପାଙ୍କ ବିନା ଆଦୌ ବଞ୍ଚିପାରିବେ ନାହିଁ। ଦର୍ଶକ ବନ୍ଧୁ, ଆଉ ଜଣେ ଗରିବଙ୍କ ମୁଣ୍ଡରେ ଏବେ ମୃତ୍ୟୁ ନାଚୁଛି। ପଇସା ନାହିଁ ବୋଲି କିଡନୀ ରୋଗକୁ ଭଲ କରିପାରୁନାହାନ୍ତି ଅମୂଲ୍ୟ କି ସାମ୍ନା କରିପାରୁନାହାନ୍ତି ପରିସ୍ଥିତିକୁ। ଭୟରେ ବୁଢ଼ୀ ମା ଆଉଁସି ପକାଉଛି ପୁଅକୁ, ଜଳ ଜଳ ହୋଇ ଚାହୁଁଛି ଲୋକମାନଙ୍କୁ, କାଳେ କେହି ଆସି ତାଙ୍କ ପୁଅକୁ ଭଲ କରିଦେବ କି? ଆମ ମାର୍ଶାଘାଇ ପ୍ରତିନିଧି ସରୋଜ ପରିଡ଼ା ଅମୂଲ୍ୟଙ୍କ ବିଷୟରେ ଶୁଣିବା ପରେ ତାଙ୍କ ଅବସ୍ଥା ବୁଝିବା ପାଇଁ ପହଞ୍ଚିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବିରିଜଙ୍ଗା ଗାଁରେ। ସେମାନଙ୍କର ସ୍ଥିତି ଦେଖି ଜାଣିପାରିଲେ କି ଦୁଃଖ ଦରିଆରେ ଭାସୁଛି ଅମୂଲ୍ୟଙ୍କ ସଂସାର। କୌଣସି ନୂଆ ମୁହଁ ଦେଖିଲେ ପିଲାମାନେ ଧାଇଁ ଆସୁଛନ୍ତି ଆଉ ପଚାରୁଛନ୍ତି, ଆମ ବାପାଙ୍କୁ ଆପଣ ଭଲ କରିଦେବେ ନା? ସେମାନଙ୍କ ସରଳ ମୁହଁରେ ଏ କଷ୍ଟକର ପ୍ରଶ୍ନ ଯିଏ ବି ଶୁଣୁଛି ତା ଆଖି ଓଦା ହୋଇଯାଉଛି। କେବଳ ପିଲା ନୁହନ୍ତି, ଗାଁର ଲୋକ ଉଠି ଆସୁଛନ୍ତି କହିବାକୁ ଯେ ଅମୂଲ୍ୟ ପାଇଁ କିଛି କରନ୍ତୁ ସାର୍। ଆମ ପ୍ରତିନିଧିଙ୍କୁ ଦେଖି ମଧ୍ୟ ଲୋକେ ଆଶା କରିଲେ ଏଥର ସରକାର ନିଶ୍ଚୟ ଶୁଣିବେ ଅମୂଲ୍ୟଙ୍କ ଦୁଃଖ।
କ'ଣ ହେଇଛି?
ମୋ ଦେହ ଖରାପ, ବହୁତ ପଇସା ଖର୍ଚ୍ଚ କରି ଦେହ ଭଲ ହେଉନି। କ'ଣ କରିବି, ଗରିବ ଲୋକ, ପଇସା ପତ୍ର ନାହିଁ, କିଛି ନାହିଁ, ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛି। କିଛି କହିପାରୁନି, ପେଟ ଖାଲି ଫୁଲି ପୁରା ଜୋର ହେଇଯାଇଥିଲା, ତଣ୍ଟି ଫଣ୍ଟି କିଛି କହିପାରୁନି।
ଅମୂଲ୍ୟ ଜଣେ ଦିନ ମଜୁରିଆ। ମୂଲ ଲାଗି 2 ପଇସା ଆଣିଲେ ହିଁ ଚୁଲି ଜଳେ। ଯେବେଠୁ ସେ କାମକୁ ଯାଇପାରୁନାହାନ୍ତି, ସେବେଠୁ ଘରେ ଚୁଲି ଜଳିନି। ସ୍ତ୍ରୀ, ବୁଢ଼ୀ ମା, ନାବାଳିକା ଝିଅ ଏବଂ ପୁଅ ଆଉ ଅମୂଲ୍ୟଙ୍କୁ ମିଶାଇ 5 ଜଣଙ୍କୁ ନେଇ ତାଙ୍କ ପରିବାର। ଆମକୁ ଗାଁ ଲୋକେ କହିଲେ, ସେମାନେ ଯାହା ଯୋଗାଡ଼ କରି ଦେଉଛନ୍ତି ଏଇ ପରିବାର ତାହା ହିଁ ଖାଉଛି। କେବଳ ଖାଇବାକୁ ଦେଉନାହାନ୍ତି, ଅମୂଲ୍ୟଙ୍କ ପାଇଁ ଚାନ୍ଦା ଆଦାୟ କରି ଡାକ୍ତରଖାନା ବି ନେଇଥିଲେ ଗାଁ ଲୋକେ। ଅମୂଲ୍ୟଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି, ଟ୍ରାନ୍ସପ୍ଲାଣ୍ଟ ହେବା ଦରକାର। ହେଲେ ସେଥିପାଇଁ ବି ଆବଶ୍ୟକ ବହୁତ ଗୁଡ଼ାଏ ଟଙ୍କା। ସବୁଦିନ ଔଷଧ ଖାଇବାକୁ ପଇସା ନାହିଁ କି ପରିବାରର ପେଟ ପୋଷିବାକୁ ସମ୍ବଳ ନାହିଁ। ବାପାଙ୍କ ଦେହ ଖରାପ ହେବାଠାରୁ ପିଲାଙ୍କ ପାଠପଢ଼ା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ସ୍କୁଲ ଯିବା ପାଇଁ ଖଣ୍ଡେ ସାର୍ଟ ନାହିଁ କି ପଦାକୁ ବାହାରିବାକୁ ଚପଲଟିଏ ନାହିଁ। ଯେଉଁଠି ବଞ୍ଚିବା ପାଇଁ ଚାଲିଛି ସଂଘର୍ଷ, ସେଠି ଉପାସରେ କ'ଣ ବା ପାଠ ପଢ଼ିବେ ପିଲା? ଏକମାତ୍ର ରାସନ କାର୍ଡ଼ ଖଣ୍ଡେ ଅଛି ବୋଲି ଚାଉଳ କିଛି ମିଳିଯାଉଛି। ଅଳ୍ପ ଭାତ କିଛି ଲୁଣ ହେଲେ ପରିବାରର ପେଟକୁ ଦାନା ଟିକେ ଯାଉଛି, ସିଏ ବି କେବେ କେବେ ମିଳୁନି। ଗରିବଙ୍କୁ ରୋଗ ହେଲେ ଅବସ୍ଥା ଯେ କ'ଣ ହୋଇଯାଏ, ଆପଣ ଏଇ ପରିବାରକୁ ଦେଖି ବୁଝିପାରୁଥିବେ। ଗୋଟେ ପରିବାର ଏତେ ହୀନସ୍ତା ହେଉଛି, ଗାଁ ଲୋକେ ତାଙ୍କ ଲାଗି ନେହୁରା ହେଉଛନ୍ତି। ହେଲେ ସ୍ଥାନୀୟ ପ୍ରଶାସନ କାହିଁକି ଏଯାଏଁ ପହଞ୍ଚିନି, ଆମକୁ ବି ଆଶ୍ଚର୍ଯ୍ୟ ଲାଗୁଛି। ସାମାନ୍ୟ ସରକାରୀ ସାହାଯ୍ୟ ଏମାନଙ୍କ ପାଇଁ ଯେ କେତେ ମୂଲ୍ୟବାନ, ଯଦି ସରକାରୀ ବାବୁମାନେ ଫିଲ୍ଡକୁ ଯାଇ ଟିକିଏ ଦେଖିଦିଅନ୍ତେ, ଠିକ୍ ଅନୁଭବ କରିପାରନ୍ତେ। 50 ବର୍ଷ ବୟସର ପୁଅ ଅମୂଲ୍ୟକୁ କୋଉ ମା ଦେଖିପାରିବ ଏ ଅବସ୍ଥାରେ, ଆପଣ ବି କୁହନ୍ତୁ ତ।
ପୁଅର କିଡ଼ନୀ ନଷ୍ଟ ହୋଇଯାଇଛି, ଆଉ ସେ ଗୋଟିଏ ପୁଅ, କେମିତି ସାରେ ଭଲ ହେବ, ଆପଣ ସାହାଯ୍ୟ କରନ୍ତୁ। ତା ସ୍ତ୍ରୀ ମୁଇକିରି ଆମେ ଆଣିକି ମୂଲ ନାଇକିରି ପୋଷୁ, ରୋଜଗାର 5 ପଇସା ନାହିଁ, ତେଣୁ ବହୁତ ଅସୁବିଧାରେ ଆମେ ସାରେ ଚଳୁଛୁ। ଆଉ ପଇସା ପତ୍ର ହେଇପାରୁନି, ଆଉ ମେଡ଼ିକାଲ ଯାଇପାରୁନୁ। ଗାଁ ପଡ଼ିଛି, ସାହି ପଡ଼ିଛି, ସବୁ ସାହାଯ୍ୟ କରିକିରି ନେଇକିରି ଭଲ କରିକିରି, ଆଉ କିଛି ଏ ସାହାଯ୍ୟ କିଛି କରିବ, ପୁଅ କେମିତି ଭଲ ହେବ, ସେତିକି ସାହାଯ୍ୟ ସରକାରଙ୍କ ପାଖରେ।
ଏବେ ଅବସ୍ଥା ଏମିତି ଯେ କୁଟା ଖଣ୍ଡେ ଉଠାଇବା ପାଇଁ ବି ସାମର୍ଥ୍ୟ ନାହିଁ। ଅମୂଲ୍ୟଙ୍କ ବିଷୟରେ ଶୁଣି କେନ୍ଦ୍ରାପଡ଼ା କିନ୍ନର ସଂଘ ସଭାପତି ଦେବିକା ତାଙ୍କ କିନ୍ନର ସାଥୀମାନଙ୍କ ସହ ଅମୂଲ୍ୟଙ୍କ ଘରେ ପହଞ୍ଚିଥିଲେ। 10,000 ଟଙ୍କା ସହ ରାସନ ସାମଗ୍ରୀ ଦେଇ ଯଥାସମ୍ଭବ ସେମାନେ ସାହାଯ୍ୟ କରିଛନ୍ତି। ତା ସହ ସରକାରଙ୍କୁ ଅନୁରୋଧ ବି କରିଛନ୍ତି ଅମୂଲ୍ୟଙ୍କ କଥା ଟିକେ ବୁଝିବା ପାଇଁ।
ମୁଁ କେନ୍ଦ୍ରାପଡ଼ାର କିନ୍ନର ସଂଘର ପ୍ରେସିଡେଣ୍ଟ ଦେବିକା ବାରିକ। ହଁ ସାର୍, ଆମେ ଶୁଣିବାକୁ ପାଇଲୁ ଆମର ଗର୍ଦ୍ଦପୁର ବ୍ଲକର ତଳକୁସୁମା ପଞ୍ଚାୟତର ଆମର ବିରିଜଙ୍ଗା ଗ୍ରାମର ଅମୂଲ୍ୟ ମଲ୍ଲିକ, ଯିଏକି କିଡ଼ନୀ ରୋଗରେ ବହୁତ ଦିନ ହେଲା ପୀଡ଼ିତ ଅଛନ୍ତି। ଅର୍ଥ ଅଭାବରୁ ସେ ନିଜର ଚିକିତ୍ସା କରିପାରୁନାହାନ୍ତି। ସେଥିପାଇଁ ଆମେ ଶୁଣିକି କିନ୍ନର ସଂଘର ସବୁ କିଛି ସଦସ୍ୟମାନେ ଆସିକି ତାଙ୍କୁ ସାହାଯ୍ୟ କରିଛୁ। 10,000 ଟଙ୍କା ଆଉ କିଛି ରାସନ ସାମଗ୍ରୀ ସାହାଯ୍ୟ କରିଛୁ। ସରକାରକୁ ଅନୁରୋଧ କରୁଛୁ ଯେ ସରକାର ତା ପ୍ରତି ଧ୍ୟାନ ଦେଲେ ଆମେ ବହୁତ ଖୁସି ଖୁସି ହୁଅନ୍ତୁ, ସିଏ ବି ବହୁତ ଖୁସି, ତା ପରିବାର ବି ବହୁତ ଖୁସି ହୁଅନ୍ତୁ।
ଆପଣ ସ୍ୱାମୀ ଦେହ ଏମିତି ଖରାପ ହେଇଛି, ଆଉ କ'ଣ କରିବୁ? ଆମ ପଇସା ପତ୍ର ନାହିଁ ବୋଲି ମେଡ଼ିକାଲ ନେଇପାରୁନୁ। ଆପଣ ସାହାଯ୍ୟ ମାଗୁଛୁ, ଆପଣ ସାହାଯ୍ୟ କରିବେ ଆମକୁ, ଆଉ କ'ଣ କରିବୁ? ସରକାରକୁ ସାହାଯ୍ୟ ମାଗୁଛୁ। ମୁଣ୍ଡ ନାଗିଲେ ଖାଇବ, ନହେଲେ ନାହିଁ, ଆଉ ଚୁଲି ଅଜଳା ରହିବ। ଦିନେ ଖାଇଲେ ଦିନେ ଉପାସ ରହୁଛି। ଏଇ ପଡ଼ା ପଡ଼ିଶା ସାହାଯ୍ୟ କରିକି ଭଲ ମନ୍ଦ ନେଇଥିଲେ ମେଡ଼ିକାଲ, ଆଉ କିଛି ହେଲାନି, ପୁଣି ଫେରେଇ ଦେଲେ। ଆଉ କ'ଣ ମାଗି ଏତିକି ଚଳୁଛି। ଆପଣଙ୍କ ଗଭର୍ଣ୍ଣମେଣ୍ଟ ବି ସାହାଯ୍ୟ ମିଳୁଛି, ଆମର ଏତିକି ଆଉ କିଛି ସାହାଯ୍ୟ ଦରକାର ନାହିଁ ଆଉ।
ଆମ ପ୍ରତିନିଧି ଗରଦପୁର ବ୍ଲକ ବିଡିଓଙ୍କୁ ଭେଟି ଅମୂଲ୍ୟଙ୍କ ବିଷୟରେ ଜଣାଇଥିଲେ। ବିଡିଓ ଆମଠାରୁ ଶୁଣିବା ପରେ ସମବେଦନା ଜ୍ଞାପନ କରିବା ସହ ତାଙ୍କ ଘରେ ପହଞ୍ଚି ସମସ୍ତ ଘଟଣା ଅନୁଧ୍ୟାନ କରିବେ ଏବଂ ସରକାରୀ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅମୂଲ୍ୟଙ୍କ ପାଖରେ ସମୟ ଖୁବ୍ କମ୍। ବିଡିଓଙ୍କର ପ୍ରତିଶ୍ରୁତି ପୂରଣ ହେବା ପୂର୍ବରୁ କିଛି ବି ଘଟିଯାଇପାରେ। ତେଣୁ ଗ୍ରାମବାସୀ ଅନୁରୋଧ କରିଛନ୍ତି ସରକାରଙ୍କୁ ଏବଂ ସାଧାରଣ ଜନତାଙ୍କୁ।
ସାହାଯ୍ୟ ପାଇଁ ଯାହା ବି ଆମର ସରକାରୀ ଯୋଜନା ଯେଉଁଗୁଡ଼ା ଅଛି ଆମର, ମାନେ ଭତ୍ତା ହେଲା, ତାପରେ ଆପଣଙ୍କର ଇନ୍ଦିରା ଆବାସ, ରାସନ, ଏସବୁ ଯେଉଁ ସରକାରୀ ଯୋଜନା ଅଛି, ଏଗୁଡ଼ା ସୁରୁଖୁରୁରେ ପହଞ୍ଚୁଛି ନାହିଁ, ସେଇଟା ପ୍ରଥମ ଜିନିଷ। ଆଉ ସେକେଣ୍ଡ, ତାପରେ ଯେଉଁଟା ଆମର ରେଡ଼କ୍ରସରୁ, ଯେଉଁଟା ଆମର ଜିଲ୍ଲାପାଳ ମହୋଦୟଙ୍କ ଅଣ୍ଡରରେ ଯେଉଁଟା ଅଛି, ରେଡ଼କ୍ରସରୁ ଯଦି କିଛି ସାହାଯ୍ୟ କରିହେବ, ସେଥିପାଇଁ ଆମେ ନିଶ୍ଚୟ ସାର୍ଙ୍କୁ ଆବେଦନ କରିବା। ଆଉ ଯାହା ବି ଅଛି ତାଙ୍କର ରିପୋର୍ଟ ଗୁଡ଼ା, ସେଗୁଡ଼ା ଫର୍ନିସ୍ କରିବା। ଆଉ ତା ବାବଦରେ ଯଦି କିଛି ହେଲ୍ପ କରିହେବ, ଦେନ୍ ଆମେ ଖୁସି ହେବୁ।
ତା କତିରେ ବହୁତ ଅଭାବୀ ଲୋକ ଅଛି, ପଇସା ପତ୍ର ଗୋଟିଏ ନାହିଁ। 6 ଜଣ ପରିବାର ଚଳିବା ପାଇଁ ବହୁତ ଅକ୍ଷମ। ଯାହା ସରକାର ସାହାଯ୍ୟ ପାଏ, ସେଇଥିରେ ଚଳେ। ଆଉ ବର୍ତ୍ତମାନ ତା ପରିସ୍ଥିତି ଏମିତିଆ। ଆମେ ଚାହୁଁଛୁ, କେନ୍ଦ୍ରାପଡ଼ାର ପିଲା ଆସିଥିଲେ ଇଞ୍ଜିନିୟର ମାନେ, ସେ ଆଜି ସାହାଯ୍ୟ ଦେଇଯାଇଛନ୍ତି। ଆଉ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ପାଇବେ, ତାହେଲେ ସେ ପରିବାର ବଞ୍ଚିଯିବେ, ନହେଲେ ଭାସିଯିବେ ଆଉ।
ତେଣୁ ଗାଁବାଲା କିଛିଠୁ ଆଦାୟ କରିକିରି ଆକୁ ପଠେଇଲେ କଟକ। କଟକରୁ ଆସିଲା ପରେ ସେ ଏବେ ନିସ୍ତବ୍ଧ ହେଇ ବସିଛି। ତେଣୁ ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି, କେହି ଆଉ 1500 କିଏ ଦେଉଛି? କେହି ଦେବାର ସକ୍ଷମ ନାହିଁ। କିଏ ଦେଇ ଦେଇ 150 ଦେଉଛନ୍ତି। ତେଣୁ ଆମେ ନିବେଦନ କରୁଛୁ ଆମର କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଆଉ ଗର୍ଦ୍ଦପୁର ବ୍ଲକ ବିଡ଼ିଓଙ୍କୁ, କିଛି ସାହାଯ୍ୟ ପିଲାଙ୍କୁ କଲେ ସେ ଭବିଷ୍ୟତରେ ଭଲ ଇଏ ହେଇଯିବ।
ଅମୂଲ୍ୟଙ୍କ ଜୀବନ ବଞ୍ଚାଇବାକୁ ଯଦି ଆପଣମାନେ ଚାହାନ୍ତି, କିଛି ସାହାଯ୍ୟ ପାଇଁ ଆଗେଇ ଆସନ୍ତୁ। ଆପଣମାନେ ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଏହିଠାରେ ଅମୂଲ୍ୟଙ୍କର ବ୍ୟାଙ୍କ ଡିଟେଲ୍ସ ଦିଆଯାଇଛି। ଦର୍ଶକ ବନ୍ଧୁ, ଅମୂଲ୍ୟଙ୍କୁ ଏହି ଠିକଣାରେ ସହାୟତା କରନ୍ତୁ। ଭିଡ଼ିଓଟିକୁ ସେୟାର କରି ସରକାରଙ୍କ ପର୍ଯ୍ୟନ୍ତ ବି ପହଞ୍ଚାଇ ଦିଅନ୍ତୁ। ହୁଏତ ଅମୂଲ୍ୟଙ୍କ ଜୀବନ ବଞ୍ଚିଯିବ ଆଉ ଏ ପରିବାରଟି ଛାରଖାର ହେବାରୁ ତ୍ରାହି ପାଇଯିବେ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।